ଶିକ୍ଷାରେ ରାଜନୈତିକରଣ କଣ ପାଇଁ?
କଣ ପାଇଁ? କଣ ପାଇଁ?
ବିଜେଡି ସରକାର, ତମର ଦଲାଲି ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେଡି ସରକାର, ତମ ଶିକ୍ଷାରେ ଦଲାଲି ନୀତି ବନ୍ଦ କର। ଚଳିବ।
ନିଆଁ ଚଳିବ, ନିଆଁ ଚଳିବ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ।
ନିଆଁ ଚଳିବ, ନିଆଁ ଚଳିବ।
ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ! ରାଜନୈତିକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭେନ୍ସା ବିଶ୍ୱବିଦ୍ୟାଳୟ ମାଗୁଛି ଜବାବ, ଜବାବ ଦିଅ।
ସ୍ୱାଧୀନ ମହାନ୍ତି, ସଭାପତି, କଟକ ନଗର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା।
ଦାବି ରଖିଛନ୍ତି ଆଜି ପ୍ରତିବାଦ?
ଆଜ୍ଞା ଦେଖନ୍ତୁ, ଯେଉଁଠି ସାରା ଦେଶରେ ବର୍ତ୍ତମାନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କରାଯାଉଛି, ସବୁ ବିଶ୍ୱବିଦ୍ୟାଳୟ, ସବୁ ୟୁନିଭର୍ସିଟି ମାନଙ୍କରେ, ସବୁ ଅଟୋନମସ୍ କଲେଜ ମାନଙ୍କରେ, ସବୁ ରାଜ୍ୟରେ ଆମର ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କଲାବେଳକୁ ଆମ ରାଜ୍ୟ ସରକାର ଏଠି ନିଜର କିଛିଟା ଚାମଚା, କିଛିଟା ଦଲାଲମାନଙ୍କର ଥଇଥାନ ପାଇଁ ବର୍ତ୍ତମାନ ଶିକ୍ଷାରେ ରାଜନୀତିକରଣ କରିବା ଆରମ୍ଭ କରିଦେଲେଣି। ଏଠି ବର୍ତ୍ତମାନ ଆମ ରେଭେନ୍ସା, ଯେଉଁଠିକି ଏତେ ବଡ଼ ରିସର୍ଚ୍ଚ ସେଣ୍ଟର, ଅଟୋନମସ୍ କଲେଜ ହେଇଛି, 2005 ଯେଉଁ ଅଧିନିୟମକୁ ବନ୍ଦ କରିକି ତାକୁ ସଂଶୋଧନ କରିକି 2020 ଅଧିନିୟମରେ ନିଜର କିଛି ଜଣ ଚାମଚା ଦଲାଲମାନଙ୍କର ଥଇଥାନ କରିବା ପାଇଁ ବର୍ତ୍ତମାନ ଯେଉଁ ସଂଶୋଧନ ବିଲ୍ 2020 ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ସିଏ ଯେଉଁ ପ୍ରକାର ଭାବେ ଆଗରୁ ଆମର ଥିଲା, ଯେମିତି ଗୋଟେ ତା'ର ସ୍ୱତନ୍ତ୍ର କମିଟି ଥିଲା ୟୁନିଭର୍ସିଟିର, ସେହି ଅନୁସାରେ ଅଧ୍ୟାପକ ହୁଅନ୍ତୁ, ଚାନ୍ସେଲର ହୁଅନ୍ତୁ, କୁଳପତି ହୁଅନ୍ତୁ, ସେମାନେ ନିଯୁକ୍ତି ହେଉଥିଲେ। କିନ୍ତୁ ଆଙ୍କ ସଂଶୋଧନ ବିଲ୍ ଅନୁସାରେ ବର୍ତ୍ତମାନ ସେଥିରେ ଗଭର୍ଣ୍ଣରଙ୍କର ଯେଉଁ ନୋମିନି ଥିଲେ, ରାଜ୍ୟପାଳଙ୍କର କୌଣସି ନୋମିନି ରହିବେନି। ତାଙ୍କର ଏଠି ସରକାରଙ୍କର ଜଣେ ନୋମିନି ରହିବେ, ସିଏ ଅମଲାତନ୍ତ୍ର ହୋଇଥାଇପାରନ୍ତି, କୌଣସି ବିଧାୟକ ହୋଇଥାଇପାରନ୍ତି। ଏହି ପ୍ରକାର ରାଜନୀତିକରଣ ସେ ଶିକ୍ଷା ବ୍ୟବସ୍ଥାରେ ଯାହାଫଳରେ ହେଉଛନ୍ତି, ଏହାଦ୍ୱାରା ଶିକ୍ଷାର ମାନହାନି ଦିନକୁ ଦିନ କମିବାରେ ଲାଗିଛି। ତା ସହିତ ଅଟୋ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ମାନଙ୍କର ବି ସମ୍ମାନ କ୍ଷୁଣ୍ଣ ହେଉଛି, ରାଜ୍ୟପାଳଙ୍କର କ୍ଷମତା କ୍ଷୁଣ୍ଣ ହେଉଛି, କୁଳପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର ଭାବେ ଜଣାପଡ଼ୁଛି। ଏହାକୁ କଟକ ନଗର ଯୁବମୋର୍ଚ୍ଚା ଏବଂ ସାରା ରାଜ୍ୟରେ ଓଡ଼ିଶା ଭାରତୀୟ ଜନତା ଯୁବମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଏହାକୁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁ ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ଯାଇପାରିବ, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଶିକ୍ଷା ବ୍ୟବସ୍ଥାରେ।